ରାଜକନିକା ବ୍ଲକ ଭରିଗଦା ପଞ୍ଚାୟତ ମୁକୁନ୍ଦପୁର ଗ୍ରାମର ଶଙ୍କର ମୁଦୁଲି କର୍କଟ ରୋଗରେ ପୀଡ଼ିତ। ଶଙ୍କର ମୁଦୁଲି ତାଙ୍କ ଧର୍ମପତ୍ନୀ, ତାଙ୍କ ପୁଅ ଓ ଝିଅକୁ ନେଇ ବେଶ୍ ହସ ଖୁସିରେ ଚାଲିଥିବା ପରିବାର। ସେ ସୁଦୂର ହରିୟାଣାରେ ଗୁରଗାଁରେ ପୁରା ପରିବାର ସହିତ ରୁହନ୍ତି। ସେ ପାଣି ପାଇପ୍ ମିସ୍ତ୍ରୀ ଭାବେ କାମ କରନ୍ତି। ହଠାତ୍ ଦେହ ଅସୁସ୍ଥତା ହେବାରୁ ତାଙ୍କୁ ସେଠି ଡକ୍ଟରଙ୍କୁ ଦେଖାଇବା ପରେ ସେ ଲିଭର କର୍କଟ ରୋଗରେ ପୀଡ଼ିତ ବୋଲି ଜଣାପଡ଼ିଥିଲା। ସେ ଟ୍ରିଟମେଣ୍ଟ କରି ପାଖରେ ଥିବା ସମସ୍ତ ଟଙ୍କା ସରିଯାଇଥିଲା। ତେଣୁ ବାଧ୍ୟ ହୋଇ ସେମାନେ ନିଜ ଭିଟାମାଟିକୁ ଫେରିଆସିଥିଲେ। ଗାଁକୁ ଆଣିବା ପରେ ଭୁବନେଶ୍ୱରର ଘରୋଇ ମେଡିକାଲ ସ୍ପର୍ଶରେ ଟ୍ରିଟମେଣ୍ଟ ଆରମ୍ଭ କରିଥିଲେ। ଘରେ ଯାହା ସୁନା ରୂପା ସବୁ ବିକ୍ରି କରି ଟ୍ରିଟମେଣ୍ଟ ଚାଲୁ ରହିଛି। କିନ୍ତୁ ସେ ଠିକ୍ ହେବା ପାଇଁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆବଶ୍ୟକ ପଡ଼ୁଛି। ଏହି ଖବର ପାଇ ତୁଳସୀ କ୍ଷେତ୍ର ଫାଉଣ୍ଡେସନ ସହଯୋଗ କରିବାକୁ ଆଗେଇ ଆସିଛି। ତୁଳସୀ କ୍ଷେତ୍ର ଫାଉଣ୍ଡେସନର ସଂସ୍ଥାପକ ସଦସ୍ୟ ବିଭୂତି ଭୂଷଣ ପ୍ରଧାନ, ଅମିତ ମଲ୍ଲିକ, ପବିତ୍ର କୁମାର ରାଉତ, ଦେବେନ୍ଦ୍ର କର, ବିଜୟ ଲକ୍ଷ୍ମୀ ମହଲା, ପ୍ରୀତି ପ୍ରିୟଦର୍ଶିନୀ ରାଉତ, ସୁଧାଂଶୁ ଶେଖର ବିଶ୍ୱାଳ ପହଞ୍ଚି ସହଯୋଗର ହାତ ବଢ଼ାଇଛନ୍ତି। ଏହି ସଂସ୍ଥାର ସଦସ୍ୟ ସରୋଜ ନାୟକ, ଗୀତୁଞ୍ଜୟ ନାୟକ, ଜନ୍ମଞ୍ଜୟ ନାୟକ, ସୁମିତ ରାଉଳ ଆଗକୁ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଆପଣମାନେ ଶଙ୍କର ମୁଦୁଲିଙ୍କୁ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଭରିଗଦା ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆ ବ୍ରାଞ୍ଚରେ ଆକାଉଣ୍ଟ ନମ୍ବରଟି ରହିଛି 31822682783 ଏବଂ IFSC କୋଡ଼ଟି ରହିଛି SBIN0008099। ଏହି ଆକାଉଣ୍ଟ ମାଧ୍ୟମରେ ଆପଣମାନେ ସହଯୋଗର ହାତ ବଢ଼ାଇ ପାରିବେ। କେନ୍ଦ୍ରାପଡ଼ାରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଫାଉଣ୍ଡରୁ ଆସିଥିଲେ ଆପଣମାନେ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ବି ଧନ୍ୟବାଦ। ଆଉ କିଛି ସାହାଯ୍ୟ ବି ମୋତେ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ସରକାରଙ୍କ ତରଫରୁ କ'ଣ ସହଯୋଗ ଆପଣଙ୍କୁ ହେଲାଣି ଆଜି ପର୍ଯ୍ୟନ୍ତ?
ଆଉ ଆପଣଙ୍କ ଯାହା ଯେତିକି କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ସରକାର ସ୍ତରରେ ଆପଣଙ୍କ ପାଇଁ ସହଯୋଗ ହାତ ବଢ଼େଇଲେଣି?
ହଁ, ସରକାରୀ ତରଫରୁ କିଛି ସାହାଯ୍ୟ କିଛି ମିଳିଯାଏ, ତବେ ମୁଁ କିଛି ସୁରକ୍ଷିତ ହେବି ରହୁଛି।
ଆମେ ପ୍ରଥମେ ଖବର ପାଇଥିଲୁ ଗୁଡ଼ଗାଁରୁ। ତ ଆମ ଫାଉଣ୍ଡେସନ, ତୁଳସୀ କ୍ଷେତ୍ର ଫାଉଣ୍ଡେସନ ଆମକୁ ପ୍ରଥମେ ଖବର ପାଇଥିଲା କି ଶଙ୍କର ମୁଦୁଲି ଭାଇଙ୍କ ଦେହ ଖରାପ ଅଛି ଆଉ ସେମାନେ ଚିକିତ୍ସା ପାଇଁ ଅର୍ଥ ଅଭାବ ହେଉଥିବାରୁ ସେ ଚିକିତ୍ସା ହେଇପାରୁନାହାନ୍ତି। ତ ଆମ ଫାଉଣ୍ଡେସନ ସବୁ ମେମ୍ବର ଡିସ୍କସନ୍ କଲେ ଯାଇକି ସେଠାରେ। ଆମେ ଏବେ ବର୍ତ୍ତମାନ ଆସି ଶଙ୍କରଙ୍କ ଭାଇଙ୍କ ଘରେ ପହଞ୍ଚିଛୁ ଆଉ କିଛି ଅର୍ଥ ସାହାଯ୍ୟ କରିଛୁ। ଆଉ ତାଙ୍କ ଶରୀର କେମିତି ସୁସ୍ଥ ହେବ, ସେ ପ୍ରତି ବି ଆମ ଫାଉଣ୍ଡେସନ ଧ୍ୟାନ ଦେଉଛି। ଆଉ ଏତିକି କହିବି, ଯେଉଁମାନେ ବି ସାହାଯ୍ୟ କରିବାକୁ ଚାହୁଁଛ, ଶଙ୍କର ଭାଇଙ୍କୁ ଟିକେ ହେଲ୍ପ କର। ତାଙ୍କ ଜୀବନ କେମିତି ଭଲରେ ସୁସ୍ଥ ହେଇଯିବ, ସେ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ଆମ ଫାଉଣ୍ଡେସନ ସମସ୍ତଙ୍କୁ ଧ୍ୟାନ ଦେଉଛି ଆଉ ଶଙ୍କର ଭାଇଙ୍କ ଆର୍ଥିକ ଆଉ ଆଗକୁ କେମିତି ଭଲ ହେଇପାରିବ, ସେ ପ୍ରତି ବି ଧ୍ୟାନ ଦେବା ଉଚିତ। ସମସ୍ତଙ୍କୁ ଧନ୍ୟବାଦ।
ଫାଷ୍ଟ thank you କହିବି ଆମ ଫାଉଣ୍ଡେସନକୁ, ତୁଳସୀ କ୍ଷେତ୍ରକୁ। ସେ ଆମ ଏଇ ପାଖ ଏରିଆର ଗୋଟେ ଭାଇନାଙ୍କୁ, ଶଙ୍କର ମୁଦୁଲି, ଯାହାକୁ ଆମେ ଶୁଣିଲୁ କି ଆମ ଫାଉଣ୍ଡେସନ ଗ୍ରୁପରେ ଶୁଣିଲୁ କି ତାଙ୍କ ଦେହ ବହୁତ ଖରାପ ହେଉଛି ଆଉ ସେ ଦିନ ମଜୁରିଆ, ପଇସା ପତ୍ରରେ ବହୁତ ଆର୍ଥିକ ସହାୟତା ଖୋଜୁଛନ୍ତି। ତ ମୁଁ ସମସ୍ତଙ୍କୁ କହୁଛି, ତାଙ୍କୁ ଆସି ଟିକେ ହେଲ୍ପ କରନ୍ତୁ। ତାଙ୍କ ଜୀବନ ଏସବୁ ବିପଦରେ ପଡ଼ିଛି। ଆଉ ଟିକେ ସମସ୍ତଙ୍କୁ କହୁଛି, ଟିକେ ହେଲ୍ପ କରନ୍ତୁ, ତାଙ୍କ ଜୀବନ ଯେମିତି ଆଗକୁ ଯେମିତି ଭଲରେ ସେ ଭଲରେ ପଳେଇ ଆସନ୍ତୁ। ଜୟ ଜଗନ୍ନାଥ।